ଡେବ୍ୟୁ ମ୍ୟାଚ୍ରେ ୱିକେଟ୍ ନେଇ ଭୋ ଭୋ ହୋଇ କାନ୍ଦିଲେ ଭାରତୀୟ ବୋଲର, ଭାଇରାଲ ହେଲା ଭିଡିଓ। ବର୍ତ୍ତମାନ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମୁକାବିଲା ଜାରି ରହିଛି। ମ୍ୟାଚ୍ର ତୃତୀୟ ଦିନରେ ଭାରତୀୟ ବୋଲରମାନେ ସୁନ୍ଦର ପ୍ରଦର୍ଶନ ଦେଖାଇଛନ୍ତି। ତେବେ ଭାରତୀୟ ବୋଲିଂର 51ତମ ଓଭରରେ ଏକ ଭାବପ୍ରବଣ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଏହା ଥିଲା ଯେ ଭାରତ ପକ୍ଷରୁ 51ତମ ଓଭର ପକାଇବାକୁ ଆସିଥିବା ମୁକେଶ କୁମାର ସୁନ୍ଦର ବୋଲିଂ କରି ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାକେଞ୍ଜିଙ୍କୁ ଆଉଟ୍ କରି ପ୍ୟାଭିଲିୟନ ଫେରାଇ ଦେଇଥିଲେ। ଏହା ମୁକେଶ କୁମାରଙ୍କର ନିଜ ଡେବ୍ୟୁ ମ୍ୟାଚ୍ର ପ୍ରଥମ ୱିକେଟ୍ ଥିଲା। ସେଥିପାଇଁ ସେ ଅତ୍ୟନ୍ତ ଖୁସିରେ ନିଜ ମାଆଙ୍କୁ ମନେ ପକାଇ ବହୁତ ଭାବପ୍ରବଣ ହୋଇଯାଇଥିଲେ। ଏହାପରେ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଅନ୍ୟ ସମସ୍ତ ଖେଳାଳିମାନେ ତାଙ୍କୁ ଖୁସିରେ ସାବାସୀ ଜଣାଇଥିଲେ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନାଯୋଗ୍ୟ, ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 5ଟି ୱିକେଟ୍ ହରାଇ 229 ରନ୍ କରିଥିବା ବେଳେ ଭାରତ ଏହି ମ୍ୟାଚ୍ରେ ଆହୁରି 209 ରନ୍ରେ ଆଗୁଆ ରହିଛି। ତେବେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କିଏ ବିଜୟ ଲାଭ କରିପାରେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।